କକେଇ କକେଇ,
କି ବାପା, କି ଚୁରି ଚିଲଉଛୁ?
କକେଇ ମ।
କହୁଥିଲି ବାପା।
କଣ ଆଜି ଛତାଟା ଟେକିକିରି ଅସମୟରେ ଆଜି କୁଆଡେ ମାଡି ପଳେଇ ଆସୁଛ?
ବାପା, ମୋ ଧନ ଦିଲି ବାପା, କହୁଥିଲୁ?
ଏଇଠି ପରା ମୁଁ ଡାହାଣ ପଟେ ବସିଛି।
ବାପା, ଡାହାଣ ପଟେ? ଆଚ୍ଛା ଧନ। ବାପା, ଆଜି ଭାରି ପ୍ରେମରେ।
କାହିଁକି ମୁଁ ଆଜି କାହିଁକି ଏମିତି ପ୍ରେମ
କି ବାପା, କହିଲେ ବିଶ୍ୱାସ କରିବୁନି ବାବାଜୀ, ଆଜ ଏକାଦଶୀ ରେ।
ହୋ ହୋ ହୋ, ଆଜି ତ ହୋ ହୋ, ଆଜି ପବିତ୍ର ଏକାଦଶୀ।
ବାପାଜି, ଆଜି ଦିନ ସାରା ଉପବାସ।
ହଁ, ନିଶ୍ଚିତ ବ୍ରାହ୍ମଣିଆ ଲୋକ।
ତୁଳସୀ ପତ୍ର ପାଣି ଟିପେ ପାଇ ବାପା ଏ ପର୍ଯ୍ୟନ୍ତ ଜୀବନ ରଖିଛି।
କକେଇ, ଉପାସ ସିନା ତୁଳସୀ ପତ୍ର ପାଇକି ଅଛ, କଣ ଗଣ୍ଠିଲି ଦିଟା ହୋ କୋହଳେଇଛ?
ଓଲେ। ଏ ବାପା, କଥା କହୁନାହାନ୍ତି, ଆଜି ପ୍ରଭୁ ସୁନାବେଶ ହେଲେ।
ଆଚ୍ଛା।
ବାପାରେ, ସେଠା କାମ ସାରି, ଅଧର ପଣା ସାରି, ଏ ବାପା କହିଲେ ବିଶ୍ୱାସ କରିବୁନି ବାପା, ଜଗନ୍ନାଥଙ୍କର ଗୋଟେ କୃପା ଅଛି।
କୃପା?
ହଁ।
ଆଚ୍ଛା।
କୃପା ବାପା ରେ, କହିଲେ ବିଶ୍ୱାସ କରିବୁନି, ଠାକୁରକୁ ଛାଡି ଦେଇକି ଦି ହାତେ ପଳେଇ ଆସିଛି ପଛକୁ। ଏ ବାପା, ଆମ ଗାଁ କାଣ୍ଡ ଦାସ।
ଓ, ତମ ଗାଁ କାଣ୍ଡ ଦାସ?
କାଣ୍ଡ ଦାସ।
ହଁ, କହୁନ।
ବାପା ରେ, ତାଙ୍କୁ ଗୋଟେ ବିଶାଳ ପତ୍ର ମିଳିଥିଲା।
ତାକୁ ଗୋଟେ ପତ୍ର ମାନେ ନିମନ୍ତ୍ରଣ ପତ୍ର?
ବାପା, ନିମନ୍ତ୍ରଣ ପତ୍ର।
ସେ କଥା କହୁନ।
ଏ ବାପା, ବ୍ରାହ୍ମଣିଆ ଲୋକ, ଭାରି ଲୋକ।
ଏ ମାହାଳିଆ ପଇଲେ ପିଚୁ ଖାଇଦେବେ।
ବାବା, ସେଇଟା ପଛ କଥା, ମୂଳ ସହିତ ଖାଇଦେବେ। ବାବାଜି କହିଲେ ବିଶ୍ୱାସ କରିବୁନି, ଯେତେବେଳେ ପତ୍ରକୁ ଫାଳିକି ଆଡେଇ ଦେଇଛି ବାପା, ପଛ ଫାଳ ଦେଖିନି, ଧାଇଁଛି ଆଉ।
ମାନେ ମୁଁ ବୁଝିପାରିଲିନି କିଛି।
ବାପା ରେ, ଖାଲି ଆଗୁଟା ପଡୁଛି।
କଣ କହୁଛ?
ବାପା ରେ, କଣ ପଡୁଛି ଶୁଣିବୁ?
ହଁ।
ବାପା,
କୁଆଡେ କକେଇ ଚାଲିଛ ଦେଖି କୁହ।
ଏ ମୁଁ ଯାଉଛି ପୁରୋହିତ ରଜା ଘରକୁ, କଣ୍ଠରେ ବେଦ ପଇତା ଧରି ଛତାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଖାଇ ନ ପାରିଲେ ଦେବି।
କାହାକୁ ଦବ, କାହାକୁ ଦବ?
ବାପା, କାହାକୁ ଦେବି, କାହାକୁ ଦେବି?
ଖାଇ ନ ପାରିଲେ କାହାକୁ ଦବ?
ଏ ବାପା, ମୋ ମାଇପକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
କକେଇ।
ବୋଲ।
ନାଇଁ, ତମ ଏ ବୁଢା ବୟସରେ ତମ ସ୍ତ୍ରୀ କି ତମେ ଏତେ ଭଲ ପାଉଛ?
ବାପା
ଏ ରାଜବାଟିରେ ଯାହା ଖାଇବ ଖାଇବ, ପୁଣି ବଳକା ଖାଦ୍ୟକୁ ନିଜ ସ୍ତ୍ରୀ ପାଇଁ ଅଣ୍ଟିରେ ବାନ୍ଧିକି ଧରିକି ପଳେଇ ଆସିବ।
ବାପା ରେ, କଥା କଣ କି ବାପା ଲୋ, ମୋର ଗୋଟିଏ ବୋଲି ମାଇପ।
ନାଇଁ, ଆଉ ସମସ୍ତଙ୍କର 5ଟା କି 10ଟା ଲେଖାଏଁ ହଉ।
ଏ ବାପା।
ଏ ଭିତର ଜିନିଷ ଅଲଗା ଅଛି ବାପା।
ଏ କକେଇ, ସେ କଥା ଛାଡ। ନାଇଁ ନାଇଁ, ତମ ସ୍ତ୍ରୀ କେଡେ ଭାଗ୍ୟବତୀ, ଏ ବୟସରେ ତମେ ତାକୁ ଭଲ ପାଉଛ। ତାଙ୍କ ନାଁଟା ଖାଲି ଟିକେ କହିଲ ମୁଁ ଶୁଣିବି।
ତାଙ୍କ ନାଁଟା ପୁଣି
କହୁନ।
ବାପା, ଏଡ଼େ ବଡ଼ ସଭା ମଧ୍ୟରେ ନାଁଟା କହିବି?
ହଁ, କହିଲେ କଣ ଗ୍ୟାସ ପଳେଇବ।
ଆଚ୍ଛା, ଏ ମାଇପ ନାମ ଗେଲି ଯାହେ ନଗର ବୁଲି, ଏ ମାଇପ ନାମ ଗେଲି ଯାହେ ନଗର ବୁଲି, ଅଣ୍ଡିରା ଚଣ୍ଡୀଟା ଥିଲା। କାହିଁକି କହୁଛି ବାପା, ହେ ଅଣ୍ଡିରା ଚଣ୍ଡୀଟା ଥିଲା, ମୋ ଭାଗ୍ୟକୁ ମୁଁ ଯାଉଛି ପୁରୋହିତ ରଜା ଘରକୁ।
କକେଇ, ନାଇଁ ନାଇଁ, ଆଉ ସାଙ୍ଗରେ କାହାକୁ ନବନି।
ଏ ବାପା,
ଏକଲା ଏକଲା ଏ ବୁଢା ବୟସରେ ବାଟରେ ଗୋଟେ ପଡିଗଲେ ଜୀବନ ଛାଡିଯିବ।
ଏ ବାପା ଜି,
ମୁଁ ଶୁଣୁଛି ତମର କଣ ବହୁତ ପିଲା, କାହାକୁ ଜଣକୁ ନେଇକି ଯାଉନ? କେତୁଟା ପିଲା, କେତୁଟା ପିଲା?
ଏ ବାପା ଜି, ପିଲା ବାପା, ମୋ ଗାଁକୁ ଯିବୁ ବୋଲି କହିଲେ ବିଶ୍ୱାସ କରିବୁନି, ଏ ମୁଣ୍ଡକୁ ସେ ମୁଣ୍ଡ ଅନେଇ ଦିଏ ବୋଲି ସବୁ ଯାକ ପିଲା ମୋରି
ହଁ, ନାଇଁ ନାଇଁ, ତଥାପି ଶୁଣିବା ତ କେତୁଟା ପିଲା ଜନ୍ମ ହେଇଛନ୍ତି।
ଜମା ଛାଡ଼ିବୁନି, ଚିପି ଚାପିକି ସବୁ ବାହାର କରିଦବ।
ହଁ ହଁ ହଁ,
ପିଲା ହେଲେ ଡଜନ ଆଉ ହବାକୁ ମନ, ପିଲା ହେଲେ ଡଜନ ଆଉ ହବାକୁ ମନ। ଇଏ ଗେଲି ଥିଲା, ଏ ଗେଲି ଥିଲା, ମୋ କର୍ମକୁ ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଭଗବାନ, ଏ ସମାଜରେ ତମେ ଆହୁରି 12ଟି ଛୁଆ ଜନ୍ମ କରିଛ, ଆହୁରି 13କୁ ଆଶା।
ଇରେ ବାପା, କଥା ବାପା ଲୋ, ଓଲୋ
କକେଇ, ବିଳମ୍ବ କରନା, ଯାହାକୁ ହେଲେ ସାଙ୍ଗରେ ଡାକିକି ବେଗେ ଆଣ।
ବାପା, ମୋ ନିଜ ଲୋକ ବ୍ୟତୀତ ମୁଁ ଅନ୍ୟ କାହାକୁ ଡାକିବିନି।
ଡାକୁନ ଡାକୁନ,
ବାପା, ମୋ ଜୋଇଁକି ଡାକିଦେବି।
ଡାକ ଡାକ ଡାକ।
ଏ ବାପା ଲେମ୍ବୁ, ଏ ଲେମ୍ବୁ, ଏ ବାପା ଅଇଲ ଅଇଲ।
ଏଇ ନନା,
ଓଲେ
ମତେ ଖୋଜୁଥିଲେ
ବାପା ଲେମ୍ବୁ, ତମକୁ କେତେବେଳେ ଖୋଜୁଥିଲେ?
କାହିଁକି ନନା?
ଏ ବାପା, କଥା କଣ କି, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଉଛନ୍ତି।
ସତ?
ବାପାରି, ଦାନ ଧର୍ମ ଭୋଜି ଭାତ ସବୁ ବ୍ୟବସ୍ଥା ଅଛି।
ମେନ ଜିନିଷଟା କରିବାକୁ ଭୁଲିଗଲି।
ବାପା କଣ କରିବ?
ଦେଖ
ଦେଖି। ଭଗବାନ ତମର ମଙ୍ଗଳ କରନ୍ତୁ, ତମ କନ୍ଧରେ ଅଷ୍ଟକିଲା ପୁରେଇକି ପ୍ରାପ୍ତି କରନ୍ତୁ। ଉଠ ଉଠ।
ନା, ଖାଇବା ପିଇବା ସବୁ ଅଛି।
ଏ ବାପା, ସବୁ ପ୍ରକାର ବ୍ୟବସ୍ଥା ଅଛି, ସେଥିରେ କିଛି ଅସୁବିଧା ନାହିଁ ବାପା। କଥା କଣ କି ଏ ବାପା, ସେ କାଣ୍ଡ
କହିଥିଲି।
ଚଣ୍ଡ ପ୍ରଚଣ୍ଡ କହିଥିଲ, କାଇଁ ବାପା ଏପର୍ଯ୍ୟନ୍ତ ଦେଖା ନାହାନ୍ତି ତ?
କହିଥିଲି। କହିଥିଲି। ନାକି ବାବା।
ଡାକି ଦିଅ ଚଞ୍ଚଳ।
ଏରେ କାଣ୍ଡ, ୟା କାଣ୍ଡ, ଏରେ ପରଚଣ୍ଡ ରେ, ଆରେ ଧପଡ଼ି ଆସ ରେ, ଧପଡ଼ି ଆସ, ଭୋଜି ଖାଇଯିବା, ଧପଡ଼ି ଆସ।
ମାଣ୍ଡା।
ଏ ଆନା, ଏଇଠି ଅଜା ଅଛନ୍ତି, ତାକୁ ମୁଣ୍ଡିଆ ମାର।
ଟିକେ କଣ ମାରୁଛୁ? କଣ ମାରିବୁ?
ତମେ ଦେଖୁନ, ଦେଖ।
ଦେଖେଇଲୁ। ଆଚ୍ଛା ଆଚ୍ଛା ଆଚ୍ଛା।
ନା, ଦେଖିଲେ ପିଲାକୁ କେମିତି ସଂସ୍କାର ଦେଇଛି।
ଏଲେ ଭଲ ସଂସ୍କାର ଦେଇଛ ନା, ଆଉ କହୁଛନ୍ତି ମାରୁଛ। ହଉ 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 ହଉ, ସକାଳୁ ଶୋଉଥା, ସଞ୍ଜକୁ ଉଠୁତା, ଜହ୍ନି ମଞ୍ଜି ପରି ଦାଉ ଦାଉ ହଉଥା। ଉଠ ଉଠ ରେ ଚଣ୍ଡ, ଚଣ୍ଡ ରେ।
ଆମେ ରୁହ, ନନାକୁ ଟିକେ ହବୁନି।
ଆଚ୍ଛା, ହେଇଯା ହେଇଯା ହେଇଯା।
ନନା ତେଙ୍ଗେ ତେଙ୍ଗେ।
ଏ ନନା, କଣ ପାଇଁ ସବୁ ଡାକିଥିଲ ପିଲାମାନଙ୍କୁ କହ।
ସବୁ କଥା କହିଦେବି ନା।
କହିଦେ।
ଚଣ୍ଡରେ କଥା କଣ କି, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଉଛନ୍ତି।
ଭୋଜି ଖାଇଛି ତ?
ଓ ବାପା ରେ, ଦାନ ଧର୍ମ ଭୋଜି ଭାତ ସବୁ ବ୍ୟବସ୍ଥା ଅଛି।
କେତେ ଦେବେ ଖାଇବାକୁ?
ଏତେ ଯେତେ ଖାଇବ, ଯେତେ ଗଣ୍ଠିଲି ବାନ୍ଧିବ।
ସବୁ ଆଣିବେ।
ଏଇ ଜିନିଷଟା ଓଜନିଆ ହେଇଛି, ଟିକେ ଧରି ପକେଇଲୁ, କାଖରେ ଜାକିଦବ। ଆଉ ଡାକିଦବା, ଆଉ ଯିଏ ଗଲେ ଗଲେ, ନହେଲେ ଆମେ ପଳେଇ ଯିବା। ଆଉ ଚଞ୍ଚଳ ଡାକିଦବା, ଆସ ଦେଖିଯିବା ଭାଇନା, ରାମ ହେବେ ରାଜା।
ଦେଖି ଯିବା
ଏ ଆନନ୍ଦ ଉତ୍ସବ ଆଜ ହୋଇବ ବଡ଼େ ମଜା, ଆସ ଭାଇନା, ରାମ ହେବେ ରାଜା।
ଦେଖି ଯିବା
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଫୁଲ କୁମ୍ଭ ହୋଇଥିବା ସଜା, ଫୁଲ କୁମ୍ଭ
ହୋଇଥିବ ସଜା, ଗହଳ ଚହଳ ପୁଣି ବାଜିବ କେଡ଼େ ବାଜା, ଆସ ଦେଖିଯିବା ଭାଇନା, ରାମ ହେବେ ରାଜା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ରାମ ଯେବେ ହେବେ ରାଜା, ପାଳିବେ ସୁଖେ ପ୍ରଜା। ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା, ଆସ ଦେଖିଯିବା ଭାଇନା, ରାମ ହେବେ ରାଜା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନନା, ନନା, ଏ ବାଟ ଜଳଖିଆ କିଛି ଦେବେନି?
ବୋଲ। ଏ ବାପା ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ବାଟ ଜଳଖିଆ କଣ କଣ ଦେବେ କହିଲେ?
ଅଜା, ତାଙ୍କୁ କୁହନି, ସେ ସବୁ ଖାଇଦେବେ। ଏଡ ବଡ ପେଟ କରୁଛନ୍ତି ଦେଖୁନ।
କହିଲେ ବିଶ୍ୱାସ କରିବନି, କାଣ୍ଡରେ ଭାରି ଛୋଟିଆ ଜନ୍ତୁ, ସାମାନ୍ୟ ଆଧାର।
ଛୋଟିଆ ଜନ୍ତୁ ଯଦି ଏଡ ବଡ ପେଟ କଣ ପାଇଁ?
ମୂଷା ଦୌଡ଼ିଲେ ଆଉ। ବାପା ବାଟ ଜଳଖିଆଟା କଣ?
ହଁ, କହିଦିଅ ଯିବା।
ଏ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଭଜା, ଧାଇଁ ଆସ ହୋ, ଧାଇଁ ଆସ ହୋ, ଧାଇଁ ଆସ ହୋ, ଖାଇବ କିଏ ପଡ଼ିଥିବା ମଜା, ଆସ ଦେଖି ଯିବ ଭାଇନା ରାମ ହେବେ ରାଜା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ। ସେଇଟା ଆମର ବଡ ଭେଣ୍ଡିଆ ନାତିଟା, ସେଟାକୁ ଭୋକ କଲାଣି ବୋଧେ, ସୁଆଦିଆ ଜିନିଷ ରହିକି ସମ୍ଭାଳି ପାରୁନି।
ତାକୁ ନବା।
ନାଇଁ ନାଇଁ, କାହାକୁ ନବାନି ନା, ଆମର କମିଯିବନି।
ଖାଇଦବ।
ଏଇଟା ଅରୁଆ ଜିନିଷ ତା ପାଟିରେ ଯିବନି। ଏ ଖାଇବା ପାଇଁ କି ଦେବେ ଖେଚେଡ଼ି ଡାଲି ଭଜା।
ଏ ନନା
ଏ ଘରକୁ ଆମେ, ଏ ଘରକୁ ଆମେ, ଏ ଘରକୁ ଆମେ ବୋହି ଆଣିବା ଗୋପାଳ ଖୁରୁମା ଭଜା, ଆସ ଦେଖି ଯିବା ହୋ ଭାଇନା ରାମ ହେବେ ରାଜା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନନା।
ଏ ଚାଲ ରେ ଚାଲ, ଶୀଘ୍ର ଚାଲ, ହୋଇବ ବଡ ମଜା। ଏ ବେଳ ବୁଡି ଗଲେ, ଏ ବେଳ ବୁଡି ଗଲେ, ଏ ବେଳ ବୁଡି ଗଲେ ଭାଗ ବୁଡି ଯିବ, ଚଞ୍ଚଳ ପାଦକୁ ପକା, ଆସ ଦେଖି ଯିବା ହୋ ଭାଇନା ରାମ ହେବେ ରାଜା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।